ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଅବକାରୀ ବିଭାଗର ଦୁଇଟି ଟିମ୍ ଯଥା ଅବକାରୀ ଥାନା ନୂଆପଡ଼ାରୁ ସଚଲା ପାଢ଼ୀଙ୍କ ନେତୃତ୍ୱରେ ଚାରିଗୋଟି ସ୍ଥାନରେ ଚଢ଼ଉ କରି 36.400 ଲିଟର ଦେଶୀ ମଦ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନେ ହେଲେ ଗୋତମା ଗାଁର ଅଜୟ ଶବର, ବୟସ 25, ଡିକେଲାଲ ପରକର, ବୟସ 45, ଖରିଆର ରୋଡ ମୁଣ୍ଡା ଗାଁର ରାମ ରତନ ଯାଦବ, ବୟସ 45। ସେହିପରି ଖରିଆର ରୋଡ ଶଙ୍କର ମନ୍ଦିର ପଡ଼ାର ଶଙ୍କର ନିଷାଦ, ବୟସ 32। ସେହିପରି ଅନ୍ୟ ଏକ ଟିମ୍ର ନେତୃତ୍ୱରେ ଥିଲେ ନୂଆପଡ଼ା ଅବକାରୀ ରେଞ୍ଜରୁ ହୀରାବତୀ ଥାଟି, ଇନ୍ସପେକ୍ଟର ଅବକାରୀ ବିଭାଗ। ତାଙ୍କ ନେତୃତ୍ୱରେ ତିନୋଟି ସ୍ଥାନରେ ଚଢ଼ଉ କରିବା ସହ ବିପୁଳ ପରିମାଣରେ ବିଦେଶୀ ମଦ 24.480 ଲିଟର ଓ ଗୋଟିଏ Hero HF Deluxe, registration number OT 26 F 8745 ଏବଂ ବି ଓର୍ ମୋଟ 35.600 ଲିଟର ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଧରମବନ୍ଧା ଗ୍ରାମର କୈଳାସ ସାହୁ, ବୟସ 45, ଜୟପ୍ରକାଶ ଗୁପ୍ତା, ବୟସ 45, କୁରୁମପୁରୀ ଗ୍ରାମର ହେମନ୍ତ ଗୌଡ଼, ବୟସ 43। ଏହି ଚଢ଼ଉ ସମୟରେ ଅବକାରୀ ନିରୀକ୍ଷକ ହୀରାବତୀ ଥାଟି, ଅବକାରୀ ଅଧିକାରୀ ସଚଳା ପାଢ଼ୀ, ସବ୍ ଇନ୍ସପେକ୍ଟର ବୃନ୍ଦାବତୀ ପୁଆ, ସହକାରୀ ସବ୍ ଇନ୍ସପେକ୍ଟର ବଳଭଦ୍ର ରାଉତ, ସହକାରୀ ସବ୍ ଇନ୍ସପେକ୍ଟର ଧନରାଜ ଦଣ୍ଡସେନା, ଅବକାରୀ ସିପାହୀ ଭଗବାନ ହଂସ ପୁରୋହିତ ବଞ୍ଚର, ପୂର୍ଣ୍ଣିମା କଅଁର, ନୀଳ ମାଧବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।